ନୂଆବର୍ଷ ଲାଗି ଏବେ ବି ପୁରୀରେ ଲାଗିଛି ଭିଡ଼। ପିପିଲି ଟୋଲଗେଟ୍ରେ ଗାଡ଼ି ପାସ୍ ନେଇ ହେଉଛି ବିଳମ୍ବ। ରାସ୍ତାରେ ଦେଖିବାକୁ ମିଳୁଛି ଟ୍ରାଫିକ ଜାମ୍। ପୁରୀ ଭିଡ଼ରେ ଭାଙ୍ଗିଥିଲା ବ୍ୟାରିକେଡ୍। ମନ୍ତ୍ରୀ କହିଲେ ସ୍ଥିତି ଥିଲା ନିୟନ୍ତ୍ରଣ। ଓଡ଼ିଶାରେ ପହଞ୍ଚିବେ ଆଜି ନୂଆ ରାଜ୍ୟପାଳ କେ ହରିବାବୁ କମ୍ଭମପତି। ଆସନ୍ତାକାଲି ରାଜଭବନରେ ନେବେ ଶପଥ। ଗତକାଲି ମିଜୋରାମରେ କେ ହରିବାବୁଙ୍କୁ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା। ପୂର୍ବ ରାଜ୍ୟପାଳ ରଘୁବର ଦାସଙ୍କ ଇସ୍ତଫା ପରେ ପଦବୀ ଥିଲା ଖାଲି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭାରମ୍ଭ। 11 ଦିନ ଧରି ଚାଲିବ ବିରାଟ ମୁକ୍ତାକାଶ ରଙ୍ଗମଞ୍ଚ। ସରିଛି ଆଖଡ଼ା, ଦକ୍ଷ କଳାକାର ଦେଖାଇବେ ତାଙ୍କ କଳାର ପରାକାଷ୍ଠା। ରାଜ୍ୟ ସରକାରଙ୍କ ପକ୍ଷରୁ ବଢ଼ାଯାଇଛି ଧନୁଯାତ୍ରାର ଅନୁଦାନ ରାଶି। ସମ୍ବଲପୁରର ମୋତିଝରା ଅଞ୍ଚଳରେ ଆରମ୍ଭ ହୋଇଛି ଉଚ୍ଛେଦ। ପ୍ରଶାସନ ପକ୍ଷରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଗଣ୍ଡଗୋଳକୁ ଦୃଷ୍ଟିରେ ରଖି 163 ଧାରା ଜାରି। 4 ଜଣ ହେବେନି ଏକାଠି। ଏପଟେ ଭୁବନେଶ୍ୱରରେ ଉଠା ଦୋକାନୀ ଉଚ୍ଛେଦକୁ ନେଇ ବଢ଼ିଛି ଅସନ୍ତୋଷ। ଜାନୁଆରୀ 6 ତାରିଖରେ ଡବଲ ଡେକର ବସ୍ ଲୋକାର୍ପଣ। ତୁରନ୍ତ ରାସ୍ତା ମରାମତି କରିବାକୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ। ଆସନ୍ତା 8 ତାରିଖରେ ଆରମ୍ଭ ହେବ ପ୍ରବାସୀ ଭାରତୀୟ ଦିବସ। ମନ୍ତ୍ରୀ କହିଲେ ପ୍ରବାସୀ ଖାଇବେ ସମ୍ପୂର୍ଣ୍ଣ ଓଡ଼ିଆ ଖାଦ୍ୟ। ଖେଳାଳି ବଡ଼ ନୁହେଁ, ଟିମ୍ ବଡ଼ କହିଲେ ଗୌତମ ଗମ୍ଭୀର। ଟିମ୍ର ସ୍ୱାର୍ଥ ପାଇଁ ସମସ୍ତେ ଖେଳିବା ଦରକାର। ଦଳର ଆବଶ୍ୟକତା ଅନୁସାରେ ଖେଳିଲେ ସଫଳତା ପାଇବ କ୍ରୀଡ଼ା ଜଗତ। ଆସନ୍ତାକାଲି ସିଡନୀରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ଟେଷ୍ଟ। ରାଜ୍ୟରେ ଶୀତର ରାଜୁତି। ରାଉରକେଲା ସବୁଠୁ ଥଣ୍ଡା। 10 ଡିଗ୍ରୀ ତଳେ ରହିଛି ରାଜ୍ୟର 8 ସହର। ଭୁବନେଶ୍ୱର ଓ କଟକରେ ତାପମାତ୍ରା ରହିଛି 13 ଡିଗ୍ରୀ। କୁହୁଡ଼ି ଲାଗି ଯାତାୟାତ ବେଳେ ସତର୍କ ରହିବାକୁ ପାଣିପାଗ ବିଭାଗର ନିର୍ଦ୍ଦେଶ।